ନବବର୍ଷ ପୂର୍ବରୁ ମା ତାରାତାରିଣୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଋଷିକୁଲ୍ୟା ତଟ ନିକଟରେ ଦିବ୍ୟ ପ୍ରସିଦ୍ଧ କୁମାରୀ ପର୍ବତ ଉପରେ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ ବିଜେ କରିଛନ୍ତି। ପ୍ରତି ନବବର୍ଷ ପୂର୍ବରୁ ଭକ୍ତମାନେ ମାଙ୍କ ନିକଟକୁ ଯାଇ ପୂଜାର୍ଚ୍ଚନା କରି ବର୍ଷସାରାର ମଙ୍ଗଳ କାମନା କରି ଆଶୀର୍ବାଦ ଭିକ୍ଷା ମାଗିଥାନ୍ତି। ଆସନ୍ତୁ ଆମ ପ୍ରତିନିଧି ମା ତାରାତାରିଣୀଙ୍କୁ ଦର୍ଶନ କରିବା ସମୟରେ ଭକ୍ତ ଓ ପୂଜକଙ୍କ କ'ଣ ପ୍ରତିକ୍ରିୟା ରଖିଛନ୍ତି ଜାଣିବା।
ମୁଁ ବାପୁଜଣା, ମୁଁ ମାଙ୍କ ସ୍ୱୟଂ ଲାଗି ସେବାୟତ। ଆସନ୍ତା 2024 ମସିହା ଆଗକୁ ଆରମ୍ଭ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ସମସ୍ତେ ମା ତାରାତାରିଣୀଙ୍କର ଆଶୀର୍ବାଦ ନେବା ପାଇଁ 2024 ପ୍ରଥମ ଦିନ ହିଁ ମାଙ୍କର ଶରଣାପନ୍ନ ହୋଇଥାନ୍ତି। ସେ ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଭକ୍ତମାନେ ମା ତାରାତାରିଣୀଙ୍କ ଦର୍ଶନ କରିବା ସହିତ ନିଜ ନିଜର ପରିବାର ପାଇଁ କିଭଳି ଭାବରେ ମଙ୍ଗଳ କାମନା କରିବେ, ସେ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ମନ୍ଦିର ଟ୍ରଷ୍ଟ ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ପ୍ରକାର ବ୍ୟବସ୍ଥା କରାଯାଇଛି।
ନୂତନ ବର୍ଷ ପାଇଁ କ'ଣ ଗାଇଡଲାଇନ ରହିଛି?
ପ୍ରଥମେ ପ୍ରତ୍ୟେକ ଭକ୍ତମାନଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଇବି। ଭଗବତୀ ମା ତାରାତାରିଣୀ ନିଜ ତାଙ୍କର ନୂତନ ବର୍ଷରେ ନିଜର ପରିବାର ଏବଂ ବନ୍ଧୁବାନ୍ଧବ।
ଏଠି ମାଙ୍କର କ'ଣ ମହିମା ରହିଛି?
ୟୁତି ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ କାମାଖ୍ୟା ୟୋନି ଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଭାରତବର୍ଷ ଯେପରି ଭାବରେ ଚାରିଧାମ ଅବସ୍ଥାପିତ ଅଛନ୍ତି, ସେହିପରି ପରିପ୍ରେକ୍ଷୀରେ ମଧ୍ୟ ଆମର ଭାରତବର୍ଷରେ ଚାରିଗୋଟି ତନ୍ତ୍ରପୀଠ ଅବସ୍ଥାପିତ ଅଛନ୍ତି। ତନ୍ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ଯେତେବେଳେ ଭଗବତୀ ମା ପାର୍ବତୀଙ୍କର ଦଗ୍ଧଭା ଶରୀର ଖଣ୍ଡ ବିଖଣ୍ଡିତ କରାଯାଇଥିଲା ଭଗବାନ ବିଷ୍ଣୁଙ୍କ ଚକ୍ର ଦ୍ୱାରା, ସେହି ଖଣ୍ଡ ବିଖଣ୍ଡ ଶରୀର ଯେଉଁ ବି ସ୍ଥାନରେ ପଡ଼ିଛି ଶକ୍ତିପୀଠ ଉତ୍ପନ୍ନ ହୋଇଛନ୍ତି ଏବଂ ମା ପାର୍ବତୀଙ୍କର ଏଠି ଦୁଇଟା ବକ୍ଷୋଜ ପଡ଼ିଛି, ତେଣୁକରି ତାରା ଓ ତାରିଣୀ ନାମରେ ଖ୍ୟାତ ଅର୍ଜନ କରିଛନ୍ତି।
ଆଜି ମାଙ୍କର କ'ଣ ବେଶ ରହିଛି?
ଆଜି ରାଜରାଜେଶ୍ୱରୀ ବେଶ। ପ୍ରଥମେ ମାଙ୍କର ଦ୍ୱାର ଫେଟ ନୀତି ଅନୁଷ୍ଠିତ ହୋଇଥିଲା, ମଙ୍ଗଳାଳତୀ ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ।
ଲୋକଙ୍କ ଭିଡ଼ ଏଠି କେମିତି?
ନିଶ୍ଚିତ ଭାବରେ ବହୁତ ସଂଖ୍ୟକ ଲୋକ ଆସନ୍ତି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଯେହେତୁ ଇଏ ଶୀତ ଋତୁର ଆଗମନ ଚାଲିଛି, ତେଣୁକରି ସମସ୍ତ ଦର୍ଶନାର୍ଥୀ ଆସି ମାଙ୍କର ଆଶୀର୍ବାଦ ନେଇଥାନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଭାଗୀରଥି ମିଶ୍ର, ବ୍ରହ୍ମପୁରରୁ ମୁଁ ଆସିଥିଲି। ଏ ମାଙ୍କ କରୁଣା, ମାଙ୍କ ମହିମା ଅପାର। ସୃଷ୍ଟି ସ୍ଥିତି ବିନାଶ୍ରୟ ମା, ଶକ୍ତି ଭୁକ୍ତି ସନାତନୀ, ଗୁଣାଶ୍ରୟ ଗୁଣର୍ମୟୀ ମା, ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ମା, ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ରମ୍ବକେ ଗୌରୀ ମା, ନାରାୟଣୀ ନମସ୍ତୁତେ। ଏଇ ମା ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲା କାହିଁକି ସାରା ଭାରତବର୍ଷରେ ମାଙ୍କ ଅପାର କରୁଣା ରହିଛି। ବହୁତ ଭକ୍ତ ଏଇଠି ଏଠାକୁ ଆସି ନିଜର ମନସ୍କାମନା ପୂର୍ଣ୍ଣ କରି ମାଙ୍କୁ ସଦାସର୍ବଦା ଭକ୍ତି ଆଉ ପ୍ରାର୍ଥନାରେ ପୂଜିତ କରି ଫେରିଯାଆନ୍ତି। ଏଣୁ ମା ହେଉଛନ୍ତି ଆମ ସାରା ଭାରତବର୍ଷରେ ଏକ ପ୍ରସିଦ୍ଧ ମା ତାରାତାରିଣୀ।
ନୂତନ ବର୍ଷ ପାଇଁ ଏଠାରେ କେମିତି ଭିଡ଼ ଦେଖୁଛନ୍ତି?
ନୂତନ ବର୍ଷ ପାଇଁ ଏଠାରୁ ପ୍ରାୟ ହେଲାଣି ଦୀର୍ଘ 10 ଦିନ ହେଲା ପ୍ରାୟ ବହୁତ ସଂଖ୍ୟାରେ ଭକ୍ତ ଏଠାକୁ ଆସନ୍ତି। ଏଠି ସବୁ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାହେଇଛି। ସମସ୍ତେ କ୍ୟୁରେ ଆସି ମାଙ୍କ ଦର୍ଶନ କରି ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରି ଯାଆନ୍ତି।
ତମ ପରିଚୟଟା?
ସୂର୍ଯ୍ୟନାରାୟଣ ପଟ୍ଟନାୟକ ମୋ ନାଁ।
କ'ଣ
କାଠରୁ ଆସିଛୁ ଆମେ, ହିଞ୍ଜିଳି କାଠରୁ। ଏଇଠି ହଁ, ମାଙ୍କ ମହିମା ତ ବହୁତ ବର୍ଷ ହେଲା, ବର୍ଷ ପରେ ଆସିଥିଲି ମାଙ୍କ ଦର୍ଶନ କରିବା ପାଇଁ।
କ'ଣ ମାଙ୍କ ମହିମା କ'ଣ?
ତ ମାଙ୍କୁ ପୂଜା ଦର୍ଶନ କରି
ଏଠାରେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ?
ହଁ, ମା ଲୋକେ ତ କୁହନ୍ତି ମନସ୍କାମନା ପୂରଣ ହୁଏ। ମାକୁ ମଧ୍ୟ ମାଗିଛି କିଛି, ଦେଖାଯାଉ କ'ଣ ଅଛି ମା।
ତମର ମନସ୍କାମନା ପୂର୍ଣ୍ଣ।
ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।